ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ କଥା, ଜିରୋ କାଜୁଆଲିଟି। ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏସ୍ଆରସି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ରାତି 8ଟା 47 ବାଜିଛି, ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚିଛନ୍ତି ଏସ୍ଆରସି କାର୍ଯ୍ୟାଳୟରେ। ପୁରାପୁରି ସମୀକ୍ଷା କରାଯାଉଛି, କଣ କ୍ଷୟକ୍ଷତି ହୋଇଛି, କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, ସବୁ ଦିଗକୁ ନଜର ରଖାଯାଉଛି। ଅଗ୍ନିଶମ ବିଭାଗ ତତ୍ପର ରହିଛି, ଏନଡିଆରଏଫ ଟିମ୍ ତତ୍ପର ରହିଛି, ଓଡ୍ରାଫ ଟିମ୍ ସଜାଗ ରହିଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଥିବା ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ଅଛନ୍ତି। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଲଗାତାର ଭାବରେ ରାତି 12ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଯେଉଁ ସୂଚନା ସାମ୍ନାକୁ ଆସିସାରିଛି, କାକିନାଡ଼ାରେ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହୋଇଛି, କିନ୍ତୁ ଯାହା ସୂଚନା ରହିଛି ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ଏହାର ବଡ଼ ଧରଣର ପ୍ରଭାବ ପଡ଼ିଛି। ଲଗାତାର ଭାବରେ ବର୍ଷା ଜାରି ରହିଛି। ଏ ବର୍ଷା ଦିନ ତମାମ ଆଜି ଦେଖିବା ପାଇଁ ମିଳୁଛି। ଏ ସବୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ଏସ୍ଆରସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି ଅଧିକାରୀଙ୍କ ସହିତ। କୋଉଠି ଅଧିକ ସବୁଠୁ କ୍ଷତିଗ୍ରସ୍ତ ହୋଇଛି, କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, କଣ ରହୁଛି ରିପୋର୍ଟ, ଏ ସବୁ ରିପୋର୍ଟ ଦେଖିବେ, ସବୁ ରିପୋର୍ଟର ତର୍ଜମା କରାଯିବ। ଏବଂ ବିଶେଷ ଭାବରେ ଗ୍ରାଉଣ୍ଡରେ ସ୍ଥିତି କଣ ରହୁଛି, ଚାଷୀ କୂଳ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ମତ୍ସ୍ୟଜୀବୀଙ୍କର କଣ କ୍ଷୟକ୍ଷତି ହୋଇଛି, ଏସବୁର ରିପୋର୍ଟ ଆସିବ, ଆନାଲିସିସ୍ କରାଯିବ ଏବଂ ଲୋକଙ୍କୁ କ୍ଷତିପୂରଣ ମଧ୍ୟ ଯୋଗାଇ ଦିଆଯିବ। ଇଏ ତ ପରବର୍ତ୍ତୀ ସମୟରେ ଇଏ ସବୁ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ବାରମ୍ବାର କୁହାଯାଇଛି କି ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଜିରୋ କାଜୁଆଲିଟି, ଯେମିତି କାହାର କୌଣସି କ୍ଷତି ନ ହୁଏ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୁରକ୍ଷା ଯୋଗାଇ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କୁ ରଖାଯାଇଛି, ସେଠି ସମସ୍ତ ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଛୋଟ ଛୋଟ ପିଲାମାନଙ୍କୁ ଯେଭଳି ଭାବରେ କୌଣସି ଅସୁବିଧା ନ ହେବ ତାଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯାଉଛି। ତା ସହିତ ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯାଉଛି, ଯେମିତି ସେମାନଙ୍କର କୌଣସି ଅସୁବିଧା ନ ହୁଏ। ଇଏ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଦୁଃଖ ଦଉଛି, ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, ଯେଉଁ ଚାଷୀ କୂଳ ଧାର କରଜ କରି ଚାଷ କରିଥାନ୍ତି ସେମାନଙ୍କର ପୁଣି ଆଉଥରେ ଇଏ ବାତ୍ୟା ସେମାନଙ୍କର ଅଣ୍ଟାକୁ ଭାଙ୍ଗି ଦଉଛି, କାରଣ ପ୍ରତ୍ୟେକ ଧାନ ଜମିରେ ପାଣି ପଶିଯାଇଛି। ଏବଂ ଅନ୍ୟପଟେ ପନିପରିବା ଫସଲ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି, କ'ଣ କରିବେ, କାରଣ ପାଣିପାଗର ଇଏ ବଡ଼ ଧରଣର ପରିବର୍ତ୍ତନ ଏବଂ କେତେବେଳେ ଲଗାଣ ବର୍ଷା, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଇଏ ସବୁ ଭିତରେ ଚାଷୀ କୂଳ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଇଏ ଭିଜୁଆଲ ଆପଣ ଏସ୍ଆରସି କାର୍ଯ୍ୟାଳୟରୁ ଦେଖୁଛନ୍ତି, ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ଥିତି କ'ଣ ରହୁଛି, ସ୍ଥିତି ଉପରେ ନଜର ରଖାଯାଇଛି, କ୍ଷୟକ୍ଷତି କ'ଣ ହୋଇଛି ତାର ଆକଳନ କରାଯିବ ଏବଂ ପ୍ରତ୍ୟେକ ଅଞ୍ଚଳ, ଯେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ସେ ଅଞ୍ଚଳର ସ୍ଥିତି ନେଇ ରିପୋର୍ଟ ମଗାଯିବ। କିଏ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି? ଚାଷୀ କୂଳ, ମତ୍ସ୍ୟଜୀବୀ ଏମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କର କଚ୍ଚା ଘର ଭାଙ୍ଗିଥିବା ମଧ୍ୟ କୁହାଯିବ। ହୁଏତ ସମୟ ଗଡ଼ିବା ସହିତ ଆହୁରି ରିପୋର୍ଟ ଆହୁରି ଆସିବ ଏବଂ ଏ ରିପୋର୍ଟରେ ଆହୁରି ସ୍ୱଚ୍ଛତା ଦେଖିବା ପାଇଁ ମିଳିବ। କିନ୍ତୁ ଇଏ ବାତ୍ୟାକୁ ନେଇ ସମୀକ୍ଷା କରାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ସମୀକ୍ଷା କରୁଥିବା ନେଇ କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ରହିଛି କି ପ୍ରତ୍ୟେକ ଜୀବନକୁ ଗୁରୁତ୍ୱ ଦିଆଯିବ, ସେହି ହିସାବରେ ପ୍ରଶାସନିକ ଅଧିକାରୀ କାର୍ଯ୍ୟ କରିଛନ୍ତି। ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଲୋକଙ୍କୁ ସୁରକ୍ଷିତ ସ୍ଥଳରେ ରଖାଯାଇଛି। ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଏସବୁ ଭିତରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ରାତି 12ଟା ପର୍ଯ୍ୟନ୍ତ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ।